16 ନମ୍ବର ଜାତୀୟ ରାଜପଥରେ ଆମ୍ବୁଲାନ୍ସରେ ହେଉଥିଲା ଗଞ୍ଜେଇ ଚୋରାଚାଲାଣ। କୌଣସି ସୂତ୍ରରୁ ସୂଚନା ପାଇ ବଡ଼ଚଣା ପୋଲିସର ପେଟ୍ରୋଲିଂ କରିଥିବା ବେଳେ ଧରାପଡ଼ିଲା ଆମ୍ବୁଲାନ୍ସ। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଛାଡ଼ି ବିଲକୁ ଦୌଡ଼ିଥିଲେ ଗଞ୍ଜେଇ ଚାଲାଣକାରୀ। ସୂଚନା ଥାଉକି ଗଞ୍ଜେଇ କଟକ ମଙ୍ଗୁଳିଠାରୁ ୱେଷ୍ଟବେଙ୍ଗଲର ମେଦିନୀପୁର ଜିଲ୍ଲା ଦନ୍ତୁଣ ଅଞ୍ଚଳକୁ ଚୋରାଚାଲାଣ ଆମ୍ବୁଲାନ୍ସରେ ଚାଲାଣ ହେଉଥିବା ଥାନା ପକ୍ଷରୁ ସୂଚନା। ଯାର ନମ୍ବର WB 430040କୁ ଜବତ କରିବା ସହିତ ବଡ଼ଚଣା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ ଚାଲାଣ କରି ଜଣେ ମୟୂରଭଞ୍ଜ ଜିଲ୍ଲାର ଯୋଗେଶ୍ୱର କାଳିଆ ଜଗନ୍ନାଥ ଖୁଣ୍ଟା ବାଙ୍ଗିରିପୋଷି, ଅନ୍ୟ ଜଣେ ମେଦିନାପୁର ସଞ୍ଜୁ ପାତ୍ର ବଡ଼ବଗଡ଼ା ଅଞ୍ଚଳର ବୋଲି ସୂଚନା ମିଳିଛି।
ଯାଜପୁର ଜିଲ୍ଲା ବଡ଼ଚଣା ଥାନାରେ ଏକ ବିରାଟ ଗଞ୍ଜେଇ ଜବତ କରାଯାଇଛି। 90 କିଲୋ ଗଞ୍ଜେଇ ଏକ ଆମ୍ବୁଲାନ୍ସ ଯୋଗେ, ଯିଏକି ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ବଡ଼ଚଣା ପୋଲିସ ତାହା ଜବତ କରିଛି। ଇଏ ହେଉଛି ବଡ଼ଚଣା ଥାନାର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ବଡ଼ଚଣା ଥାନା। ବଡ଼ଚଣା ଥାନାରେ 90 କିଲୋ ଗଞ୍ଜେଇ, ଯେ ଆମ୍ବୁଲାନ୍ସ ରୋଗୀ ସେବା ନେବା ବାହାନାରେ ଗଞ୍ଜେଇ ବିଜନେସ୍ ଚାଲିଛି ଏବଂ ଗଞ୍ଜେଇ ଧରାପଡ଼ିଛି। 90 କିଲୋ ଗଞ୍ଜେଇ ଜବତ କରାଯାଇଛି। ଏହାର ଖୋଳତାଡ଼ ଚାଲିଛି। ଆଜି ଯେ ବଡ଼ଚଣା ଥାନାର ଭାରପ୍ରାପ୍ତ ଅଧିକାରୀ ଶରତ କୁମାର ପାତ୍ର ତାହା ସୂଚନା ଦେଇଛନ୍ତି।
ଚଣ୍ଡିଖୋଲ ପଟକୁ ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆସୁଥିଲା। ସେ ଆମ୍ବୁଲାନ୍ସରେ ପୋଲିସର ଯେଉଁ ଚେକିଂ ସେପଟେ ଚାଲିଥିଲା, ତାକୁ ଦେଖି ସେ ହଠାତ୍ ହଡ଼ବଡ଼େଇ ଆମର ବ୍ୟାରିକେଡ଼ରେ ବାଡ଼େଇ ଦୁର୍ଘଟଣାଗ୍ରସ୍ତ ହେଲା। ତେଣୁ ଆମର ଯେଉଁ ସେପଟେ ପୋଲିସ ଥିଲେ, ସେ ଏଠୁକୁ ଆସିଲା ବେଳକୁ ସେଥିରୁ ଦୁଇ ଜଣ ଯୁବକ ବାହାରି ଧାନ ବିଲକୁ ଦୌଡ଼ିବାକୁ ଲାଗିଲେ। ସେ ଦୁଇ ଜଣଙ୍କୁ ପର୍ଯ୍ୟାୟକ୍ରମେ ଧରା ହେଲା। ଜଣେ ଲୁଚିଥିଲା ଧାନ ବିଲରେ, ତାକୁ ଧରା ହେଲା। ଧରା ହେଲା ପରେ ସେମାନେ ତାଙ୍କ ଗାଡ଼ି ଚାବି ଆଣିକି ପଚରାଗଲା କ'ଣ ଅଛି। ସେ କହିଲେ ଗଞ୍ଜେଇ ତା ଭିତରେ ଚୋରା ଚାଲାଣ କରୁଥିଲେ, ମଙ୍ଗୁଳିରୁ ଆଣିଛନ୍ତି ଆମ୍ବୁଲାନ୍ସ ଦ୍ୱାରା ଏବଂ ନେଇକି ଯାଉଥିଲେ, ମେଦିନାପୁର ନେଇକି ଯାଉଥିଲେ। ତେଣୁ ଯେତେବେଳେ ମାଜିଷ୍ଟ୍ରେଟଙ୍କୁ ରିକ୍ୱେଷ୍ଟ ଦିଆଗଲା ଏବଂ ଆମର ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଜଣାଇ ଦିଆଗଲା, ତାପରେ ଯେମିତି ଆମର ପ୍ରୋସିଜର ଅଛି NDPSର ଗଞ୍ଜେଇ କେସ୍ର, ସେ ପ୍ରୋସିଜର ଫଲୋ କରାଯାଇ ତେଣୁ ଫଲୋ କରାଗଲା ଏବଂ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସେ ଗାଡ଼ି ଖୋଲାଗଲା ଏବଂ ସେଥିରୁ ତିନିଟି ବସ୍ତାରେ 90 କେଜି ଗଞ୍ଜେଇ ଜବତ କରାଗଲା। ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏ ସଂକ୍ରାନ୍ତରେ ବଡ଼ଚଣା ଥାନାରେ ଏକ ମାମଲା ରୁଜୁ ହୋଇଛି 327/2023 ଅଣ୍ଡର ସେକ୍ସନ 20B NDPS ଆକ୍ଟରେ ଇଏ କରାଯାଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ, ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଅନ୍ୟାନ୍ୟ ଯେଉଁ ଫର୍ଦର ଇଏ ପାଇଁ ଅଧିକ ତଦନ୍ତ ଜାରି ରହିଛି।
ଏ ଗଞ୍ଜେଇ କୋଉଠୁ କୋଉଠିକି ଚାଲାଣ ହଉଥିଲା?
ବର୍ତ୍ତମାନ ସେମାନେ କହୁଛନ୍ତି ମଙ୍ଗୁଳିରୁ ଆଣିଛନ୍ତି, ମଙ୍ଗୁଳିରୁ ଆଣିକିରି ମେଦିନାପୁର ନେଉଥିଲେ।
ସାର୍, ଆମ୍ବୁଲାନ୍ସ, ଏଇ ଯେଉଁ ଆମ୍ବୁଲାନ୍ସଟା ଭେରିଫାଇ ହେଇଛି?
ସାର୍, ଏ କ'ଣ ଆମ୍ବୁଲାନ୍ସ?
ଆମ୍ବୁଲାନ୍ସ, ପ୍ରାଇଭେଟ୍ ଆମ୍ବୁଲାନ୍ସ କି କ'ଣ?
ଏଇଟା ଗୋଟେ ପ୍ରାଇଭେଟ୍ ଆମ୍ବୁଲାନ୍ସ।
ସେମାନେ କଣ ରୋଗୀ ନେଇ ଆସିଥିଲେ, ଏଇଭଳିଆ କାମ କରୁଥିଲେ ନା କ'ଣ?
ନା, ରୋଗୀ ଆଣିନଥିଲେ, ରୋଗୀ ଆଣିନଥିଲେ।
ଇନଭେଷ୍ଟିଗେସନ କ'ଣ ଜଣାପଡୁଛି?
ସେମାନେ ଆସିଛନ୍ତି ପ୍ରଫେସନାଲ୍ ଜଣାପଡ଼ୁଛନ୍ତି। ବର୍ତ୍ତମାନ ସାର୍ ଯେତିକି ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ହେଉଛି, ଏଥିରେ ଜଣାପଡ଼ୁଛନ୍ତି ମାନେ ପ୍ରଫେସନାଲ୍ ଜଣାପଡ଼ୁଛନ୍ତି।
ସେ ଆମ୍ବୁଲାନ୍ସକୁ ଦେଖିଲେ ଲାଗୁଛି ଯେ ସେଇଟା ସ୍ପେଶାଲି ମେଡ୍ ହେଇଛି ଏଭଳିଆ କିଛି କରିବା ପାଇଁ, ଆଣ୍ଟି ସୋସିଆଲ ଆକ୍ଟିଭିଟି।
ପାଖାପାଖି କେତେ ଟଙ୍କାର? ସେଥିରେ ଆମ୍ବୁଲାନ୍ସର କୌଣସି ଜିନିଷ ନାହିଁ। ସେଥିରେ କେବଳ ଗୋଟେ ଭଙ୍ଗା ଷ୍ଟ୍ରେଚରଟେ ପଡ଼ିଛି ଏବଂ ଗୋଟେ କଳା ବଡ଼ ଜରି ଯେଉଁଟା ଯାହା ଗୁଡ଼ା ହେଇଥିଲା ଗଞ୍ଜେଇ ତିନିଟା ବସ୍ତା, ଏତିକି ତା ଭିତରେ ଆଉ କିଛି ଜିନିଷ ନାହିଁ।
ସେମାନେ ରେଗୁଲାର ଏଇ ଧନ୍ଦା କରନ୍ତି ବୋଲି ଯାହା ପ୍ରାଥମିକ ତଦନ୍ତରୁ
ସାର୍, ଏ ରାକେଟ୍
ସେ ଜଣାପଡ଼ୁଛି ନିଶ୍ଚିତ ଭାବେ, ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ନିଶ୍ଚିତ ଭାବେ ସେ ପ୍ରଫେସନାଲ୍ ହେଇଥିବେ ଜଣାପଡ଼ୁଛି।
ଜଣାପଡୁଛି।
ଏ ଘଟଣାର ଆଉ ସମ୍ପୃକ୍ତି ସାର୍ ସେମାନଙ୍କ ନାଁରେ?
ବର୍ତ୍ତମାନ ଆମେ ଦୁଇ ଜଣଙ୍କ ନାଁରେ ମାମଲା କରିଛୁ ଏବଂ ଗାଡ଼ି ମାଲିକ ବି ତାଙ୍କର ଆସର୍ଟେନ୍ କରାହେଉଛି। ବର୍ତ୍ତମାନ ଗାଡ଼ି ମାଲିକ ବି ନିଶ୍ଚୟ ଲାଇବୁଲ୍ ହେବେ ଏବଂ ଅଧିକ ତଦନ୍ତ ଜାରି ରହିଛି। ଉଚ୍ଚପଦସ୍ଥ ଅଧିକାରୀଙ୍କର ଯାହା ଆମର ଆସିବ ଡାଇରେକ୍ସନ୍ ଆସିବ, ସେ ଅନୁସାରେ ମଧ୍ୟ ଏଥିରେ କାମ କରାଯିବ ଏବଂ NDPSର ଯେତେ ଅଛି ପ୍ରୋସିଜର ତାକୁ ମଧ୍ୟ ଫଲୋ କରାଯିବ।
କହିବେ, ଗଞ୍ଜେଇ ଚୋରା ଚାଲାଣ ଧରା ପଡ଼ିଛି, କ'ଣ କହିବେ ସାର୍? ଆଜି ଯେଉଁ ଗଞ୍ଜେଇ କେଉଁଠୁ ଆସିଥିଲା, କ'ଣ କେମିତି ଯାଉଥିଲା, କେମିତି ଧରିଲେ ସାର୍?
ଗତକାଲି ସକାଳେ ଆମର ରେଗୁଲାର ଯେମିତି ଚେକିଂ କରାଯାଏ, MV checking ସକାଳେ କରାଯାଉଥିଲା। କଟକରୁ ଚଣ୍ଡିଖୋଲ ରୁଟ୍ରେ କରାଯାଉଥିଲା, ବଡ଼ଚଣା ତେଲ ଟାଙ୍କି ପାଖରେ। ସେଇ ସମୟରେ କଟକରୁ ଚଣ୍ଡିଖୋଲ ପଟୁ ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆସୁଥିଲା। ସେ ଆମ୍ବୁଲାନ୍ସ ପୋଲିସ ଟିମ୍ ଦେଖିକିରି ସେ ହଡ଼ବଡ଼େଇ ସେ ଆମର ରାସ୍ତା ଯେଉଁ କଡ଼ରେ ଥିବା ବାରିକେଡ଼ରେ ବାଡ଼େଇ ହେଇଗଲା। ତେଣୁ ଏପଟରେ ଆମର ପୋଲିସ ଯେଉଁ ଥିଲେ, ସେ ଗାଡ଼ିଟାକୁ ଉଦ୍ଧାର କରିବାକୁ ଯାଇ ତାଙ୍କ ପାଖକୁ ଗଲାବେଳକୁ ସେ ଗାଡ଼ିରୁ ଦୁଇ ଜଣ ଯୁବକ ବାହାରି ଧାନ ବିଲ ଭିତରୁ ଦୌଡ଼ିବାକୁ ଲାଗିଲେ। ତେଣୁ ଏମାନେ କ'ଣ କଲେ, ତାଙ୍କୁ ଗୋଡ଼େଇ ଜଣକୁ ଧରିବାକୁ ସକ୍ଷମ ହେଲେ। ଅନ୍ୟ ଜଣେ ସେ ବିଲରେ କେଉଁଠି ଲୁଚି ପଡ଼ିଥିଲା ଧାନ ବିଲରେ, ସେ ମଧ୍ୟ ଦିନ 1:30 2ଟା ବେଳକୁ ମଧ୍ୟ ଧରା ହେଲା। ତାଙ୍କୁ ଯେତେବେଳେ ପଚରାଗଲା କାହିଁକି ଦୌଡ଼ୁଥିଲେ, ତାଙ୍କ ଘର କେଉଁଠି, କ'ଣ ଇଏ ଆମ୍ବୁଲାନ୍ସରେ ଲୋକ ଅଛନ୍ତି କ'ଣ, ସେ ମନା କଲେ। ତାପରେ ପଚରା ପଚରି ପରେ ଜଣାପଡ଼ିଲା, ସେମାନେ କହିଲେ ସେ ଗଞ୍ଜେଇ ସେ ମଙ୍ଗୁଳୁରୁ ନେଇ ଏ ଆମ୍ବୁଲାନ୍ସ ଦ୍ୱାରା ଯାଉଛନ୍ତି, ପଶ୍ଚିମ ମେଦିନାପୁର ଯାଉଛନ୍ତି, ଦାନ୍ତୁନ ବୋଲି ଗୋଟେ ଜାଗା ତାଙ୍କ ଘର, ସେଇଠି ଯାଉଛନ୍ତି। ତାପରେ ଏ ସଂକ୍ରାନ୍ତରେ ଆମର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅବଗତ କରାଇ ଦିଆଗଲା ଏବଂ ସବ୍ କଲେକ୍ଟରଙ୍କୁ ଜଣାଇ ଦେଲା ପରେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଲେ। ତାଙ୍କ ସାମ୍ନାରେ, ଇଏ ମୁଦାଲାମାନଙ୍କ ସାମ୍ନାରେ, ସାକ୍ଷୀମାନଙ୍କ ସାମ୍ନାରେ ସେ ଆମ୍ବୁଲାନ୍ସ ଗାଡ଼ିଟି ତାକୁ ଖୋଲାଗଲା, ଦେଖାଗଲା ତିନିଟି ବସ୍ତାରେ ଗଞ୍ଜେଇ ଭର୍ତ୍ତି ରହିଅଛି ଏବଂ ତାପରେ ଗୋଟେ ଜରି, କଳା ଜରିପାଲ ପଡ଼ିଛି, ଗୋଟେ ଭଙ୍ଗା ଷ୍ଟ୍ରେଚରଟେ ପଡ଼ିଛି ଷ୍ଟିଲ୍ର। ତାକୁ ଇଏ କରାଯାଇ ତାପରେ ଓଜନ କରିବାକୁ କଣ୍ଟାବାଲାଙ୍କୁ ଡକାଗଲା ଏବଂ ଆସିଲା ପରେ ଓଜନ କରା ଜଣାପଡ଼ିଲା ଗୋଟେ ବସ୍ତାରେ 30 କେଜି ଲେଖା, ତିନିଟି ବସ୍ତାରେ 90 କେଜି ରହିଅଛି ଗଞ୍ଜେଇ। ତେଣୁ 90 କେଜି ଗଞ୍ଜେଇକୁ ତାଙ୍କୁ ଜବତ କରାଗଲା। ଏ ସଂକ୍ରାନ୍ତରେ କୌଣସି କାଗଜ ତାଙ୍କ ପାଖରେ ନଥିଲା। ତେଣୁ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି, କାଲି ରାତିରେ ଗିରଫ କରାଯାଇଛି।
ସାର୍, କେତେ ଜଣ ଗିରଫ କରାଯାଇଛି?
ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ଗିରଫ କରାଯାଇଛି, ଆମ୍ବୁଲାନ୍ସ ଜବତ କରାଯାଇଛି ଏବଂ ଗଞ୍ଜେଇ ଜବତ କରାଯାଇଛି।
ସାର୍, ଇଏ କ'ଣ ଓଡ଼ିଶା ଲୋକ ନା ଓଡ଼ିଶା ବାହାର?
ଏଥିରୁ ଜଣେ ଅଛନ୍ତି ମୟୂରଭଞ୍ଜର ଜଣେ ଲୋକ ଅଛନ୍ତି, ଆମର ବାଙ୍ଗିରିପୋଷି ଥାନା ଅଞ୍ଚଳ ଜଣେ ଲୋକ ଅଛନ୍ତି ଜଗନ୍ନାଥ ଖୁଣ୍ଟାର, ଏବଂ ଅନ୍ୟ ଜଣେ ଅଛନ୍ତି ଦାନ୍ତୁନର, ୱେଷ୍ଟବେଙ୍ଗଲର। ଏବଂ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି ଏଇଟା ତଦନ୍ତରେ ଜଣାପଡ଼ିବ।
ସାର୍, ବିଗତ ଦିନରେ ଏଇ ଗଞ୍ଜେଇ ଚୋରା ଚାଲାଣ ବହୁତ ବାର ହେଇଛି, ଆପଣ ବି କରିଛନ୍ତି। କ'ଣ କହିବେ ସାର୍, ଏମିତି ଇଏ କିଛି ଅଙ୍କୁଶ ଲାଗିପାରିବ ଆଉ?
ନିଶ୍ଚୟ ଭାବେ ଯେଉଁଟା କରାହେଉଛି, ଆମର ରେଗୁଲାର ଚେକିଂ କରାଯାଉଛି। ଆମର ଜିଲ୍ଲା ସାରା ନାକା ବି ଲାଗୁଛି, ରେଗୁଲାରଲି ଲାଗୁଛି। ବର୍ତ୍ତମାନ ଏସ୍ ପି ସାହେବଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ସବୁଆଡ଼େ ନାକା ଲାଗୁଛି, ବିଭିନ୍ନ ସମୟରେ ଅଚାନକ ଭାବେ ଲାଗୁଛି। ତେଣୁ ଏମିତି ଧରାପଡ଼ି, ଏଇ ଯେମିତି ଅଚାନକ ଧରାପଡ଼ିଲା, ସେମିତି ଅଚାନକ ନିଶ୍ଚିନ୍ତ ପୋଲିସର ଇଏ କରୁଛି। ପୋଲିସ ଏଇ ଜିନିଷ ତତ୍ପର ଅଛି, ନିଶ୍ଚିନ୍ତ ଭାବେ ଆମର ଏଇଟା ଫଳପ୍ରଦ ହେବ ଏବଂ ଏଇଟା ଚୋରାଚାଲାଣ ନିଶ୍ଚିନ୍ତ ରୋକାଯାଇପାରିବ।
ଯାଜପୁର ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।